ଯଦି ଆପଣମାନଙ୍କର ଏଇଭଳି ଭାବରେ କିଛି ଭୁଲ ଥିବ, ତେବେ ଆପଣ 13ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ତେବେ କ'ଣ ସେ ଭୁଲ ସବୁ ରହିଛି, ଆଜିର ଭିଡ଼ିଓରେ ଆପଣମାନେ ଜାଣନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ସମାଧାନର ବାଟ ମୁଁ କହିଛି, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ ଆଉ ତା'ର ସମାଧାନ କରନ୍ତୁ। ତେବେ ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ଦେଉଛନ୍ତି, ଯାହାକି ବର୍ଷକୁ 6000 ଟଙ୍କା ହେବ। ଏପର୍ଯ୍ୟନ୍ତ କୃଷକମାନେ 12ଟି କିସ୍ତି ପାଇଛନ୍ତି, ଆପଣମାନେ ବି ସମସ୍ତେ ଜାଣିଥିବେ। ତେବେ ଆପଣମାନେ ଏବେ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଷ୍ଟାଟସ୍ରେ ଯାଇକି eKYC ଠିକ୍ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଉଛି, କାରଣ 13ତମ କିସ୍ତି ମୋର ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଯଦି ଆପଣଙ୍କ ଷ୍ଟାଟସ୍ରେ eKYC କରିନାହାନ୍ତି ବା eKYC ଯଦି ପିଏମ୍ କିଷାନରେ କରିନାହାନ୍ତି, ତେବେ eKYC କରିଦିଅନ୍ତୁ। ଆଉ ଆପଣମାନଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ନାହିଁ ନୋ ଅଛି, ତେବେ ତୁରନ୍ତ ଆପଣ କେମିତି ତାକୁ ସମାଧାନ ଯାଇକି କେଉଁଠି କରିବେ ନା ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଆପଣଙ୍କ ବ୍ଲକରେ ଯାଇକି ଯୋଗାଯୋଗ କରନ୍ତୁ। ସେଠି ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି କେମିତି ଆପ୍ଲିକେସନ୍ ଦେବେ, ଯେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତେବେ ଆପଣ ତୁରନ୍ତ ଯାଇକି 13ତମ କିସ୍ତି ଆସିବା ଆଗରୁ ଆପଣମାନେ ସମାଧାନ କରନ୍ତୁ। ତେବେ ଆପଣଙ୍କୁ ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଦେଉଛି। ସେଇ ହେଲ୍ପଲାଇନ୍ ନମ୍ବର ଉପରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ କଲ୍ କରନ୍ତୁ। ଆଉ କଲ୍ କରି ଆପଣ କ'ଣ ରହିଛି ସମସ୍ୟା ଯେ ଆପଣଙ୍କୁ ସବୁ ଟିକେ ଟିକେ ଜଣାନ୍ତୁ। ହୁଏତ ସେମାନଙ୍କ ତରଫରୁ କିଛି ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇପାରେ। ଆଉ ଯେଉଁ ଚାଷୀ ଭାଇମାନେ ବସିଛନ୍ତି ଯେ ମୁଁ ଅପେକ୍ଷା କରିକି ବସିଛି, ମୋର ଅନଲାଇନ୍ରେ ମୁଁ କରିବି, ସୁଧାର କରିବି ଲ୍ୟାଣ୍ଡ ସିଡ଼ିଂ, ତ ଅନଲାଇନ୍ରେ କିଛି ଅପସନ୍ ହିଁ ନାହିଁ ଲ୍ୟାଣ୍ଡ ସିଡ଼ିଂ ସୁଧାର କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ଜାଣିପାରୁଥିବେ ଯେ ବର୍ତ୍ତମାନ ହେଲ୍ପ ଡେସ୍କ ଖୋଲୁନାହିଁ, ମୁଁ ବାରମ୍ବାର କହୁଛି। ତେବେ ଆପଣମାନେ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କର। ତ ଆପଣମାନେ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ଲ୍ୟାଣ୍ଡ ସିଡ଼ିଂଟା ତୁରନ୍ତ ୟେସ୍ କରନ୍ତୁ। ଆଉ ଆପଣ ଯଦି ଠିକ୍ ତଥ୍ୟ ଦେଇଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଘରେ ବସନ୍ତୁ, ଆପଣଙ୍କର ୟେସ୍ ହୋଇଯିବ। ଯେଉଁ ମୁହୂର୍ତ୍ତରେ ଆପଣଙ୍କର ୟେସ୍ ହେବ, ସେଇ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ। କାରଣ ଆପଣମାନେ ଜାଣିପାରୁଥିବେ ଯେ ଯେତେବେଳେ ବି ଚାଷୀ ଭାଇମାନଙ୍କ ସମାଧାନ ହେଇଯାଉଛି, ତେବେ ପିଏମ୍ କିଷାନ ଟଙ୍କା ସେମାନେ ପାଉଛନ୍ତି। ଏହା ଥିଲା ଆଜିର ଅପଡ଼େଟ୍। ଆଉ ଯଦି ଠିକ୍ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କର।